ଯେଉଁଟାକି ଆମେ ସସ୍ପେକ୍ଟ କରୁଛୁ ଯେ ମାନେ ଏତେ ଗୁଡ଼ା ଦୋକାନ ଘରକୁ କେମିତି ନିଆଁଟା ସ୍ପ୍ରେଡ୍ କଲା। ତେଣୁ ଅନଲି ପ୍ରୋବାବୁଲ୍ ଅପସନ୍ ଯେଉଁଟା ହେବ, ଏଜ୍ ଏ ପୋଲିସ ଇନଭେଷ୍ଟିଗେସନ୍ ଆମେ କହିବା ଯେ it could be only through electrical wire. Otherwise ସବୁ ରୁମ୍ ଗୁଡ଼ା ସଟର୍ ଗୁଡ଼ା ବନ୍ଦ ଥିଲା, ସବୁ ରୁମ୍ ଗୁଡ଼ାକ not connected to each other also. ତେଣୁ ଅନଲି ଇଲେକ୍ଟ୍ରିକାଲ ତାର କୌଣସି ଜାଗାରେ ଓଭର ହିଟିଂ ହେଇକରି ଇଲେକ୍ଟ୍ରିକ୍ ତାର ସ୍ପାର୍କ ମାଧ୍ୟମରେ ଅନ୍ୟ ରୁମ୍କୁ ସ୍ପ୍ରେଡ୍ କରିଛି। ଏତେ ଦେଖେ ସେଦିନ ସବୁ ଦୋକାନ ଘରଟା ବନ୍ଦ ଥିଲା। ସବୁ ମାନେ ତଳ ମହଲା ଯେଉଁ 47ଟା ଖଣ୍ଡେ ଯେଉଁଟା ଆମର ଥିଲା ଆଜି ସଟର ଦୋକାନ ଥିଲା, ଯେଉଁ ଦୋକାନ ଘର ଥିଲା, ସବୁଗୁଡ଼ା ସଟର ବନ୍ଦ ଥିଲା। ତେଣୁ ସେଟା ଆଜି ଫାୟାରଟା ତା ଭିତରେ ଗୋଟେ ଆଜି ଏନଗଲ୍ଫ ହେଇକି ରହିଗଲା, ମାନେ ଗୋଟେ ଆଜି ଘର ଭିତରେ ଆବଦ୍ଧ ହେଇକି ରହିଗଲା। ଆବଦ୍ଧ ହେଇକି ରହିବା ଦ୍ୱାରା କୌଣସି ଜିନିଷଟା ଗୋଟେ ପ୍ରେସରଟା ଆବଦ୍ଧ ହେଇକି ପ୍ରେସରଟା ରିଲିଜ୍ ନ ହେଇପାରିଲେ ସେ ପ୍ରେସରଟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲେ। ତେଣୁ ସେ ଯଦି ଆବଦ୍ଧ ଘର ଗୁଡ଼ାକରେ ସେ ରହିଗଲା ଏବଂ ସେ ମାନେ ଜିନିଷଟା ଆସ୍ତେ ଆସ୍ତେ ସେଇଟା ଆଜି ଅଗ୍ନିର ପ୍ରକୋପ ବଢ଼ି ଚାଲିଲା। ପ୍ରକୋପ ବଢ଼ି ଚାଲିବା ଦ୍ୱାରା ହିଟିଂ ଅପ୍ ହେଲା। ହିଟିଂ ଅପ୍ ଦ୍ୱାରା ଯେଉଁ ଆଜିକାଲି ପ୍ରତ୍ୟେକ ଘର ଗୁଡ଼ାକରେ, ଯେଉଁ ଦୋକାନ ଘର ସବୁ ଯେଉଁ ହାଇଲି କମ୍ବଷ୍ଟେବୁଲ୍ ମେଟେରିଆଲ୍ ସମସ୍ତେ ରଖୁଛନ୍ତି, ପ୍ଲାଏ ରଖୁଛନ୍ତି, ସିଲିଂ ରଖୁଛନ୍ତି, ତାପରେ ଆପଣଙ୍କର ଯେଉଁ ପ୍ଲାଷ୍ଟିକ୍ ମେଟେରିଆଲ୍ ରଖୁଛନ୍ତି, ଅନ୍ୟାନ୍ୟ ଜିନିଷ ସବୁ ଶୋ କେସିଂ ଯେଉଁ ରଖୁଛନ୍ତି, they are all highly combustible material. ପ୍ରଥମରେ ଏଇଟା ସବୁ ଗୁଡ଼ା ଆବଦ୍ଧ ହେଇକି ରହିଲା ଏବଂ ସେ ଯେଉଁ ହାଇ ଟେମ୍ପରେଚର୍ ବଢ଼ି ବଢ଼ି ଚାଲିଲା ପରେ ସେ ଯେଉଁ ଦୋକାନ ଘର ଗୁଡ଼ାକ ଯେଉଁ ସଟର୍ ଥିଲା, ସଟର୍ ଗୁଡ଼ାକ ମଧ୍ୟ ଧୀରେ ଧୀରେ ଏ ଯେଉଁ ଲକ୍ ଗୁଡ଼ା ଥିଲା, ଲକ୍ ଗୁଡ଼ା ମଧ୍ୟ ମେଲ୍ଟ କରିକି ସଟର୍ ସାଙ୍ଗେ ମିଶିଗଲା। ତେଣୁ ଆମର ଡିଫିକଲ୍ଟି ହେଲା ଯେ ଗତକାଲି ଆମର ଏଠି 20-30 ଫୁଟ ଭିତରକୁ ଆପ୍ରୋଚ୍ କରିହେଉନଥିଲା। It was completely dark, black smoke ଏବଂ ଅଛି ଏବଂ ହିଟେଡ଼ ଏନଭାୟରନମେଣ୍ଟ, 70-80 ଡିଗ୍ରୀ ଟେମ୍ପରେଚର୍ ରହୁଥିଲା। ତେଣୁ ଆମର ପ୍ରଥମ ଦାୟିତ୍ୱ ଥିଲା ଯେ ଅଲ୍ଟରନେଟିଭ୍ ଏକ୍ଜିଟ୍ ଏଣ୍ଟ୍ରି ଆମେ ଗୋଟେ କେମିତି କରିବୁ। ସେଥିଲାଗି ଆମେ ଆଜି ପାଖାପାଖି ପାଖ ହୋଟେଲ, ସାଇଡ଼୍ ହୋଟେଲ ଯାଇକି ଆମେ ପଛପଟୁ ଗୋଟେ ଏଣ୍ଟ୍ରାନ୍ସଟା ଗୋଟେ ଆମେ ତିଆରି କଲୁ, ଯେଉଁଟାକି କଂକ୍ରିଟ୍ କଟର ମାଧ୍ୟମରେ ତାକୁ ଏଣ୍ଟ୍ରାନ୍ସ କରାଗଲା। ଏଣ୍ଟ୍ରାନ୍ସ କରାଗଲା ପରେ ଆମର ସୁବିଧା ହେଲା ଦୁଇ ପଟ ଆଡ଼ୁ ଆପ୍ରୋଚ୍ କରିବା ପାଇଁ। ଆବସୋଲ୍ୟୁଟଲି, କାହିଁକିନା ଏଇ ଯେଉଁ ତିନି ପଟ ଆଜି ମାନେ ଘର ବନ୍ଦ ଥିଲା, ରାତିରେ ଅନ୍ଧାର ଥିଲା କି ଜଣା ପଡ଼ୁନଥିଲା। କିନ୍ତୁ ଗତକାଲି ସକାଳ ହେଲା ପରେ ଆମେ ତାକୁ ଏ ଯେଉଁ ପଛପଟୁ ଏଣ୍ଟ୍ରାନ୍ସ ଯେଉଁଟା କରାଗଲା ପରେ ଏଣ୍ଟ୍ରାନ୍ସ ଆମକୁ ସୁବିଧା ହେଲା, ଦୁଇ ପଟ ଆଡ଼ୁ ଏଣ୍ଟ୍ରାନ୍ସ କଲା ଏବଂ ସେଇ ପଛପଟୁ ମଧ୍ୟ ବି ଆମର ହୋସ୍, ମାନେ ଯେଉଁ ୱାଟର ହୋସ୍ ଲଗେଇକିରି ସେପଟ ମଧ୍ୟ ବି ପାଣି ସିଞ୍ଚନ କରାଗଲା। ତେଣୁ ଦୁଇ ପଟ ଆଡ଼ୁ ମାନେ ଆଟାକ୍ କରାଗଲା ପରେ ସିଚୁଏସନ୍କୁ ସେଇଟା ଧୀରେ ଧୀରେ ତାକୁ ସମ୍ଭାଳିଲା। ତାପରେ ଆଉ ଗୋଟେ ମାର୍କ କରନ୍ତୁ ଯେ କ'ଣ ମେଟେରିଆଲ୍ସ ଥିଲା। ଯଦି ଗୋଟେ ଖାଲି ଘର ଥାନ୍ତା, ତାର କମ୍ବଷ୍ଟେବୁଲ୍ ମେଟେରିଆଲ୍ ନଥାନ୍ତା। ଆପଣ ଜାଣିଛନ୍ତି, ଫାର୍ଷ୍ଟ ଫ୍ଲୋରରେ ଗୋଟେ ଲୁଗା ଦୋକାନ ଥିଲା। ଲୁଗା ଦୋକାନ ଆପଣ ଇମାଜିନ୍ କରନ୍ତୁ କେତେ ଯେ ଥାନ ଥିବ, ଲୁଗା କପଡ଼ା କେତେ ଥିବ ଏବଂ ନିଆଁଟା ଲାଗି ଚାଲିଛି, କଣ୍ଟିନ୍ୟୁ କରିଛି। ତେଣୁ ସେଇଟା କୁହୁଳିକି ଆସ୍ତେ ଆସ୍ତେ ଏବଂ ଏକ୍ଜିଟ୍ ନାହିଁ। ଆପଣ ଦେଖିବେ କୌଣସି ଗୋଟେ ଜାଗାରେ ଝରକା ନଥିଲା କି କିଛି ନଥିଲା, ଭେଣ୍ଟିଲେସନ୍ ବ୍ୟବହାର ନାହିଁ। ତେଣୁ ସେଗୁଡ଼ା କୁହୁଳିକି ଥିଲା। ତେଣୁ ଆ ଭିତରୁ ପଶିବା ପାଇଁ ବି ଆମ ଲୋକମାନଙ୍କ ମଧ୍ୟ ବି ମାନେ କଷ୍ଟସାଧ୍ୟ ବ୍ୟାପାର ଥିଲା। ପରଦିନ ସନ୍ଧ୍ୟାବେଳେ ଯେ ସବୁ ଲୋକ ଯେଉଁଟା ଆମର ଟୁରିଷ୍ଟ ଆସିଥିଲେ, 110 ଜଣ ଲୋକ ନାସିକରୁ ଆସିଥିଲେ, ଗଞ୍ଜାମ ଜିଲ୍ଲାର ଆଜି କିଛି ଲୋକ ଟୁରିଷ୍ଟ ଆସିଥିଲେ, ସବୁ ଲୋକ ସୁରକ୍ଷିତ ଭାବେ ବାହାରିଥିଲେ। ତିନି ଜଣ ଲୋକ ଫସି ରହିଥିଲେ। ସେମାନଙ୍କୁ ଫାୟାର ସର୍ଭିସ୍ ଟିମ୍ ପହଞ୍ଚିଲା ପରେ ଇମିଡ଼ିଏଟଲି ପରଦିନ ରାତିରେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ ଦିଆଯାଇଥିଲା। ସମସ୍ତେ ସୁସ୍ଥ ଅଛନ୍ତି, ଆମ ଖବର ପାଇଥିଲେ, ଏସ୍ପି କହିଥିଲେ। ତାପରେ ଏଠି ଲୋକଙ୍କର ସବୁ ବ୍ୟାଗେଜ୍ ଥିଲା, ଲୋକମାନଙ୍କ ସମସ୍ତଙ୍କର ଆସବାବପତ୍ର, ବ୍ୟାଗେଜ୍ ଦୂରରୁ ଆସିଛନ୍ତି। ସେଥିଲାଗି ଗତକାଲି ଗୋଟେ ଟିମ୍ ଆମର ଏକ୍ସକ୍ଲୁସିଭ୍ ରହିଲା। ସେମାନେ ମଧ୍ୟ ବି ଦିନ ହେଲା ପରେ ସୁବିଧା ହେଲା, ପାଖ ଜାଗାରୁ ସେମାନେ ଉପର ମହଲାକୁ ସିଡ଼ି ମାଧ୍ୟମରେ ସେକେଣ୍ଡ ଫ୍ଲୋରକୁ ମଧ୍ୟ ଗଲେ। ସେକେଣ୍ଡ ଫ୍ଲୋରରୁ ପ୍ରତ୍ୟେକ ଲୋକଙ୍କର ଅଛି ଆସବାବପତ୍ର ସବୁ ମାନେ ଏଠି ଫାର୍ଷ୍ଟ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋର ପଠାଗଲେ। ସବୁ ଲୋକମାନେ ବହୁତ ଖୁସି ମନରେ 100% ସେମାନେ ସବୁ ତାଙ୍କର ପ୍ରପର୍ଟି ସବୁ ପାଇଲେ। କାହାରି କୌଣସି ପ୍ରକାର ଏଠି ଲୋକସାନ ହେଇନି ଏବଂ ଭଲ ଅକ୍ଷତ ଅବସ୍ଥାରେ। ମେନ୍ ଜିନିଷ ହେଲା ଯେ ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋରକୁ ନିଆଯାଇନି, ଯେଉଁଟା ଆପଣ ସ୍ମୋକ୍ଟା ଉପରକୁ ଯାଉଥିଲା, କିନ୍ତୁ ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋରରେ ଫାୟାର ଇଫେକ୍ଟ ହେଇନାହିଁ। ସେଗୁଡ଼ାକ ଆମେ ଏବେ ତଦନ୍ତ ମାନେ କରାଯିବ। ସେଥିଲାଗି ଗୋଟେ ଜିଲ୍ଲା ପ୍ରଶାସନ ଗୋଟେ କମିଟି କରିଛନ୍ତି, ସବ୍ କଲେକ୍ଟର ଅଧୀନରେ ଫାୟାର ଏବଂ ଲୋକାଲ ପୋଲିସ ମଧ୍ୟ ସେମାନେ ରହିବେ। ତେଣୁ ଡିଟେଲ ତାର ଆନାଲିସିସ୍ ହେବ। କିନ୍ତୁ ଆମେ ଯେଉଁଟା ଦେଖିଲୁ ଯେ ଏଣ୍ଟ୍ରାନ୍ସ କେବଳ ଗୋଟେ ଥିଲା, ସେଇଟା ହିଁ ଏକ୍ଜିଟ୍ ଥିଲା। ଆଉ କେସ୍ ମ୍ୟାଟର ସେଇଟା ପୋଲିସ ସେଇଟା କହିପାରେ, that is police investigation. ଆମର ଅଛି, ଆମର ଫାଷ୍ଟ ହେଲା ଯେ ଜନଜୀବନ ମାନେ ଉଦ୍ଧାର କରିବା ଏବଂ ଫାୟାର କଣ୍ଟ୍ରୋଲଟା। ଅବଭିୟସଲି ସେଠି ସିଂହଦ୍ୱାର fire station is hardly is 100 meters ଖଣ୍ଡେ ୱାକେବୁଲ୍ ଡିଷ୍ଟାନ୍ସ, 100 ମିଟର୍ସ ଭିତରେ ଟାଉନ୍ ଥାନାକୁ ଲାଗି ସିଂହଦ୍ୱାର ଫାୟାର ଷ୍ଟେସନ୍ ଅଛି। ପୁରୀ ସହରରେ ଆମର ଦୁଇଟି ଫାୟାର ଷ୍ଟେସନ୍ ଅଛି। ଗୋଟେ ହେଲା ଯେ ରିଜର୍ଭ ଅଫିସ୍ ସାମ୍ନାରେ ଗୋଟେ ପୁରୁଣା ପୁରୀ ଫାୟାର ଷ୍ଟେସନ୍ ଅଛି, ପ୍ଲସ୍ ଯେଉଁଟାକି ଟାଉନ୍ ଥାନାକୁ ଲାଗିକିରି ସିଂହଦ୍ୱାର ଫାୟାର ଷ୍ଟେସନ୍ ଅଛି। ଏବଂ ଆମର ଅଛି ଯେଉଁଟାକି ତୀର୍ଥଯାତ୍ରୀଙ୍କ ପାଇଁ ଆମର ସବୁବେଳେ ଗୋଟେ ଫାୟାର ବ୍ରିଗେଡ଼ ରଖାଯାଉଛି ଦିନବେଳା, ଏଠି ଶ୍ରୀମନ୍ଦିର ପାଖରେ ରଖାଯାଉଛି। ତେଣୁ ହେଉଛି ଆମର ଫାୟାର ବ୍ରିଗେଡ଼ ଇମିଡ଼ିଏଟ୍ ସେଟା ଆଜି ମାନେ ରିଚ୍ କରିଥିଲେ ଏବଂ ସେଦିନ ହୋଲି ପାଇଁ ଆମେ ଏକ୍ସେସ୍ 30 ଜଣ ଲୋକ ମୋବିଲାଇଜ୍ କରିଥିଲୁ, ସମୁଦ୍ର କୂଳ ଡ୍ୟୁଟି ଥିଲା, ତେଣୁ ସେମାନେ ମଧ୍ୟ ବି ସେଦିନ ମୃତ୍ୟୁବରଣ ହୋଇଥିଲେ। ତତ୍କ୍ଷଣାତ୍ ଲୋକ ହେଇଛନ୍ତି ଏବଂ ପୁରୀ ଜିଲ୍ଲାର ଅନ୍ୟାନ୍ୟ ଯେତେ ଫାୟାର ଷ୍ଟେସନ୍ ଥିଲା, ସମସ୍ତଙ୍କୁ ଫାୟାର ବ୍ରିଗେଡ଼ ଏବଂ ଲୋକମାନଙ୍କୁ ମୋବିଲାଇଜ୍ କରାଗଲା। ତା ଛଡ଼ା ଆମର ଯେଉଁ ଚନ୍ଦ୍ରଭାଗାର ଯେଉଁ ଟ୍ରେନିଂ ପିଲାମାନେ ଥିଲେ, 90 ପିଲା, 97 ପିଲା, ତାଙ୍କୁ ମଧ୍ୟ କଟକ, ଭୁବନେଶ୍ୱର ନିଆଗଲା ଏବଂ ରାତିରେ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଯେଉଁଟା ଆମର ଅଛି ଓଡ୍ରାଫ ବରମୁଣ୍ଡାରେ ଅଛି, ସେମାନେ ମଧ୍ୟ ଗଲେ ଆଉ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ମଧ୍ୟ ହେଲା। ଆପଣମାନେ ଜାଣିବେ, ଖୁସି ହେବେ ଯେ ଓଡ଼ିଶା ଫାୟାର ସର୍ଭିସର ଇକ୍ୱିପମେଣ୍ଟ ହେଉଛି it is the one of the best in the country ଏବଂ ସେଥିଲାଗି ଓଡ଼ିଶା ଫାୟାର ସର୍ଭିସ ର୍ୟାଙ୍କିଙ୍ଗ ମଧ୍ୟ ବି ଅଛି ଦେଶରେ ଆମର ଅଛି number 1 state fire service। ଏବଂ ନାଇଁ, ଏଇଟା ବହୁତ long operation, risky operation, difficult operation, କାରଣ ଆମେ ଚାହୁଁନଥିଲୁ ଯେ କୌଣସି ପ୍ରକାର କ୍ୟାଜୁଆଲିଟି ହେଉ, କୌଣସି ପ୍ରକାର ଦୁର୍ଘଟଣା ନ ହେଉ। ଆଚ୍ଛା, ଯେତେବେଳେ ନିଆଁ ଲାଗିଛି, ଆସ୍ତେ ଆସ୍ତେ ଦେଖନ୍ତୁ ସେ ଯେଉଁ ଗରମ ଅଛି, ମାନେ ଏଇ ଯେଉଁ ସିଲିଂ ଅଛି, ସେଇଟା ମଧ୍ୟ ଆମ ଷ୍ଟାଫ୍ଙ୍କ ଉପରେ ପଡ଼ୁଥିଲା। ଦୁଇ ଜଣ ଲୋକ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ବି ମୁଁ ମାନେ ସେ ସ୍ପଟ୍ରେ ଡିକ୍ଲେୟାର କରିଥିଲି, ଯେଉଁ ଆହତ ଦୁଇ ଜଣଙ୍କୁ ଆମେ ଡିଜି ଡିସ୍ ଦେଉଛୁ। ଅନ୍ୟାନ୍ୟ ତିନି ଜଣ ଅଫିସର ଯେଉଁମାନେ ମାନେ ନେତୃତ୍ୱ, ତାଙ୍କୁ ମଧ୍ୟ ଡିଜି ଡିସ୍ ଦେଉଛୁ ଏବଂ ପ୍ରତ୍ୟେକ ଫାୟାରମ୍ୟାନ୍ ଯେଉଁମାନେ ଯେ ଡ୍ୟୁଟି କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଆମେ ସରକାରଙ୍କ ତରଫରୁ କ୍ୟାସ୍ ରିୱାର୍ଡ଼ ତାଙ୍କୁ ଦେଉଛୁ, ତାଙ୍କର ଯେ ମନୋବଳକୁ ଉତ୍ସାହିତ କରିବା ପାଇଁ, କାହିଁକିନା ଏଇଟା ଆଜି 30 ଘଣ୍ଟାରୁ ଅଧିକ ଲମ୍ବା ଅପରେସନ୍। ଆମେ ତାକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଯେ ସିଚୁଏସନ୍ ଗୋଟେ ଯେ ଲେସନ୍ ଏବଂ ପ୍ରତ୍ୟେକ ଲେସନ୍ ନିଶ୍ଚୟ କିଛି ନା କିଛି ଶିକ୍ଷା କରିବାର ଅଛି ଏବଂ ଭବିଷ୍ୟତ ପାଇଁ ମଧ୍ୟ ବି ଅନୁପ୍ରେରଣା ମିଳିବ ଏବଂ ଲେସନ୍ ମଧ୍ୟ ବି ମିଳୁଛି। ସେଥିଲାଗି ମୋର ଗୋଟେ ଅନୁରୋଧ ହେଉଛି ଯେ ଯେମିତି ଆପଣ ପୁରୀରେ ନିଜେ ଆପଣ ମିଡ଼ିଆ ସମସ୍ତେ ଥିଲେ, ସେମାନେ ମଧ୍ୟ ବି ଆନାଲିସିସ୍ କରିଛନ୍ତି ଯେ କ'ଣ ହେବା ଉଚିତ। ତେଣୁ ଆମର ଯେତେ ଗାଁ ଗଣ୍ଡାରେ ଯେତେବେଳେ ଆମେ ସବୁ ଘର ସମସ୍ତେ ଦେଖିବେ, ଗାଁ ଗଣ୍ଡାରେ ଘର ଥାଏ, ସମସ୍ତଙ୍କର ଘରେ ଥାଏ ଦୁଇଟି ବାଟ ଥାଏ, ଏଣ୍ଟ୍ରି ଗୋଟେ ଥାଏ, ଗୋଟେ ବାଡ଼ି ପଟ ବାଟ କହନ୍ତି ତାକୁ, ଏକ୍ଜିଟ୍ ବି ବାଟ ଥାଏ ଏବଂ ପ୍ରତ୍ୟେକ ରୁମ୍ରୁ ମଧ୍ୟ ବି ଝରକା ଥାଏ। ତେଣୁ ଆମେ ବେସିକ୍ ଯେଉଁଟାକି ଆମର ମାନେ ଗ୍ରାମାଞ୍ଚଳର ଓଡ଼ିଆ ଯେଉଁଟାକି ସଭ୍ୟତା ସଂସ୍କୃତି ଯେଉଁଟା ଥିଲା, ତେଣୁ ତାକୁ ସମସ୍ତେ ମନେ ପକାନ୍ତୁ, ସମସ୍ତେ ଆତ୍ମସଚେତନ କରନ୍ତୁ, ଆତ୍ମଚିନ୍ତନ କରନ୍ତୁ ଯେ ଆମେ ଯେଉଁଠି ରହୁଛେ, ଆମର ନିଜର ସିକ୍ୟୁରିଟି ବାତାବରଣ ପାଇଁ ଏବଂ ଏନଭାଇରନମେଣ୍ଟ ପାଇଁ ଆମର ଏଣ୍ଟ୍ରି ଏବଂ ଏକ୍ଜିଟ୍ଟା ରହୁ। ଏବଂ ମୁଁ ଅନୁରୋଧ କରିବି ଲୋକମାନେ ଏ ଯେ କମ୍ବଷ୍ଟେବଲ୍ ମେଟେରିଆଲର ୟୁଜ୍ରେ, ଯେଉଁଟାକି ଆଜିକାଲି ଯେଉଁଟାକି ମେଟେରିଆଲିଷ୍ଟିକ୍ ୱାର୍ଲଡ଼ ଯେଉଁଟା ହେଇଛି, କମ୍ବଷ୍ଟେବଲ୍ ମେଟେରିଆଲ ଯେମିତି ଆଗରୁ ପୁରୁଣା ଲୋକମାନେ ଯେତେ କମ୍ ବ୍ୟବହାର କରୁଥିଲେ, ତାପରେ ସେଇଭଳିଆ କମ୍ ବ୍ୟବହାର କରନ୍ତୁ। ସେତେବେଳେ ଆପଣଙ୍କର ସୁବିଧା, ବାଇଚାନ୍ସ କିଛି ଘଟଣା ହେଲେ ବି ତାର ବ୍ୟାପକତାକୁ ହ୍ରାସ କରାଯାଇପାରିବ। ଆମେ ସଚେତନତା ବର୍ଷବ୍ୟାପୀ ମାନେ ଚାଲେ, ସ୍କୁଲ କଲେଜ ପିଲାମାନେ ମଧ୍ୟ କରାହେଉଛି, ରେସିଡେନ୍ସିଆଲ କମିଟି ମଧ୍ୟ କରାହେଉଛି, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ବେଳେବେଳେ କରୁଛୁ। କିନ୍ତୁ ଲୋକମାନଙ୍କର ଅଛି ସଚେତନତା, ନିଜେ ଜାଣିବାଟା ଯେ ମୁଁ ଠିକ୍ କି ନାହିଁ, ମୁଁ ଭୁଲ। ତେଣୁ ଅଛି ସେଇଟାକୁ ନିଜେ ନିଜେ ବୁଝନ୍ତୁ ଏବଂ ସେମାନେ ସଚେତନ ହୁଅନ୍ତୁ ଯେ ଆମ ଘରେ କିମ୍ବା ଆମେ ଯେଉଁ କଲୋନୀରେ ରହୁଛେ କିମ୍ବା ଯେଉଁ ଆମେ କମ୍ପ୍ଲେକ୍ସରେ ରହୁଛେ, ଏକ୍ଜିଟ୍ ରୁଟ୍ଟା କେମିତି ଅଛି। ବିଦେଶରେ ଯେତେ ହୋଟେଲ ଅଛି, ପ୍ରତ୍ୟେକ ହୋଟେଲରେ ଆପଣ ମାର୍କ କରିବେ, ଦୁଇ ପଟ ସାଇଡ଼୍ରେ ଏକ୍ଜିଟ୍ ଥାଏ, ଏମର୍ଜେନ୍ସି ଏକ୍ଜିଟ୍ ଥାଏ ଏବଂ ସେ ଏକ୍ଜିଟ୍ଟା କୌଣସି ଲବିକୁ ଯାଏନି, ସେଇଟା ଡାଇରେକ୍ଟଲି ଗ୍ରାଉଣ୍ଡ ଜମିନକୁ ଯାଏ। ତେଣୁ ଯାଇକି ଜମିରେ ସେମାନେ ପହଞ୍ଚିବେ ଏବଂ ଫ୍ରି ଅକ୍ସିଜେନ୍ ପାଇବେ ଏବଂ ସେମାନେ ଫ୍ରି ଖୋଲା ଆକାଶରେ ପହଞ୍ଚି ମାନେ ତଳେ ପହଞ୍ଚିବେ। ତେଣୁ ସେଇଟାକୁ ଆପଣମାନେ ଚିନ୍ତା କରନ୍ତୁ, ଯେଉଁଠି ନାହିଁ ତାର ଅଲ୍ଟରନେଟିଭ୍ ମଧ୍ୟ ମୁଁ ସଜେସନ୍ ଦେଉଛି ଯେ ଯେଉଁ ପୁରୁଣା କାଳିଆ ବିଲ୍ଡିଂ, 50-60 ବର୍ଷର ପୁରୁଣା ବିଲ୍ଡିଂ ଅଛି, ଯେଉଁଟା ନାହିଁ କହୁଛନ୍ତି, ଗୋଟେ ଷ୍ଟେୟାର କେସ୍ ଯେଉଁଠି ଅଛି, ସେଇଟା ନିଶ୍ଚିତ ଭାବରେ ବିପଦ ସଂକୁଳ। ସେଥିଲାଗି ତାର ଅଲ୍ଟରନେଟିଭ୍ ମଧ୍ୟ ସଜେସନ୍ ମୁଁ ଦେଉଛି ଯେ ବିଲ୍ଡିଂକୁ ଲାଗିକିରି ଆଇରନ୍ର ମେଟେରିଆଲରେ ଆପଣ ଷ୍ଟେୟାର କେସ୍ କରିପାରିବେ ଏବଂ ପ୍ରତ୍ୟେକ ଫ୍ଲୋରକୁ ତାକୁ ଏମର୍ଜେନ୍ସି ଏକ୍ଜିଟ୍ ଲିଙ୍କ କରାଯାଇପାରିବ, ଯେଉଁଟାକି ବିଶେଷ କଷ୍ଟକର କିମ୍ବା ଖର୍ଚ୍ଚକର ବେପାର ନୁହେଁ। ସେଇଟା ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ।